ପ୍ରଦୀପ୍ତ କୁମାର ପ୍ରଧାନ, ସଭାପତି, NPS Secondary School Teachers Association।
ଆପଣ ଏତେ ଦିନ ରାଜରାସ୍ତାରେ ପଡ଼ିଲା ପରେ ମଧ୍ୟ ଆପଣଙ୍କର କୌଣସି ପ୍ରକାର ସରକାର କର୍ଣ୍ଣପାତ କରୁନାହାନ୍ତି, ଆଉ ଆଜି ଆପଣ ପ୍ରତି ମନ୍ତ୍ରୀଙ୍କ ଘର ଘେରାଉ କରିବା ପାଇଁ ସମସ୍ତ ଶିକ୍ଷକମାନେ।
ଦେଖନ୍ତୁ, ମାନ୍ୟବର ମନ୍ତ୍ରୀ ମାନେ କହିଛନ୍ତି ଯେ ବର୍ତ୍ତମାନ ଆମକୁ ବିଦ୍ୟାଳୟ ଗଣଶିକ୍ଷା ମନ୍ତ୍ରୀ ସହିତ ଆମେ ଆଲୋଚନା କଲୁ। ଘେରାଉ କରିକି ଆସିଲା ପରେ ମନ୍ତ୍ରୀ କହୁଛନ୍ତି ଯେ ଚିଫ୍ ସେକ୍ରେଟାରୀ ହିଁ ଯାହା କରିବେ ଆଉ ଆପଣମାନଙ୍କୁ ଡାକିକି ସମସ୍ୟାର ସମାଧାନ କରାଯିବ। କିନ୍ତୁ ଯେ ପର୍ଯ୍ୟନ୍ତ ଆମର ଦାବି ନ ହାସଲ ନ ହୋଇଛି, ଦୁଇ ଦଫା ଦାବି ଯଥା 2004ରୁ 2013 ଭିତରେ ନିଯୁକ୍ତି ପାଇଥିବା ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ 6 ବର୍ଷ ଚୁକ୍ତି ଅବଧି ନିୟମିତ ଚାକିରି ଯୋଗ କରିବା ସହିତ ଛଅଟି ନୋସନାଲ ଇନକ୍ରିମେଣ୍ଟ, ତା ସହିତ 2016ରୁ 2022 ଭିତରେ ନିଯୁକ୍ତି ପାଇଥିବା ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ତୁରନ୍ତ ନିୟମିତ କରିବା, ଏହି ଦୁଇ ଦଫା ଦାବି ନେଇ ଆମେ ଡିସେମ୍ବର 12 ତାରିଖରେ ମନ୍ତ୍ରୀଙ୍କ ନବୀନ ନିବାସ ଘେରାଉ କରିଥିଲୁ। ଆମକୁ ପ୍ରତିଶ୍ରୁତି ମିଳିଥିଲା ତୁରନ୍ତ ସମସ୍ୟାର ସମାଧାନ ହେବ, କିନ୍ତୁ ବର୍ତ୍ତମାନ ସୁଦ୍ଧା ସମସ୍ୟାର ସମାଧାନ ହେଲାନି। ବାଧ୍ୟ ହୋଇକି ଚରମ ପନ୍ଥା ଆମେ ଗ୍ରହଣ କଲୁ। ଯେ ପର୍ଯ୍ୟନ୍ତ ଆମ ଏଇ ଦାବି ହାସଲ ନ ହୋଇଛି, ଯେ ପର୍ଯ୍ୟନ୍ତ ଆମକୁ ଲିଖିତ ପ୍ରତିଶ୍ରୁତି ନ ମିଳିଛି, ସେ ପର୍ଯ୍ୟନ୍ତ ଏଇ ଆନ୍ଦୋଳନ ଜାରି ରହିବ। ଆମ ମାନେ ସରକାର ନ ସେଥିପାଇଁ ଦାୟୀ ରହିବେ।
ସାର୍, ଆପଣଙ୍କ ପରିଚୟଟା କ'ଣ ଅଛି?
ଅମରେନ୍ଦ୍ର ସ୍ୱାଇଁ, ସାଧାରଣ ସମ୍ପାଦକ, NPS Secondary School Teachers Association।
ଆପଣମାନେ ଏତେ ଶିକ୍ଷକମାନେ ଆଜି ପର୍ଯ୍ୟନ୍ତ ରାଜରାସ୍ତାରୁ ବସିଲା ପରେ ସରକାର କର୍ଣ୍ଣପାତ କଲେନି। ଆପଣ ଆଜି ପ୍ରତି ମନ୍ତ୍ରୀଙ୍କ ଘର ଘେରାଉ କରି ତାଙ୍କୁ ଆପଣଙ୍କର ଦୁଃଖ ଜଣାଉଛନ୍ତି ଏବଂ ଆପଣ କ'ଣ କହିବେ ଆଜି ଏଇ ଯେଉଁ?
ଦେଖନ୍ତୁ, ଆପଣ ଦୀର୍ଘ ମାସେ ପୂର୍ବରୁ ମଧ୍ୟ ଆମଠାରୁ ଏମିତି ବାଇଟ୍ସ ଆପଣ ନେଇଥିଲେ, ଆମକୁ ଏଇ ପ୍ରଶ୍ନ ପଚାରିଥିଲେ। ଦିନ ପରେ ଦିନ ଗଡ଼ି ଚାଲିଛି। ଶିକ୍ଷକମାନଙ୍କର ଦୁଃଖ, ଶିକ୍ଷକମାନଙ୍କୁ ଏକ ନିର୍ଯାତନା ଦେଇ, ଜାଣିଶୁଣି ଏକ ନିର୍ଯାତନା ଦେଇ ଏପର୍ଯ୍ୟନ୍ତ ଆମ କଥାକୁ ନ ବୁଝିବା ଏକ ଦୁଃଖ ଆଉ ପରିତାପର ବିଷୟ। ଆମେ ସରକାରଙ୍କ ପାଖରେ ଦାବି ରଖୁଛୁ, ଯଦି ଆମେ ମାସେ ଦେଢ଼ ମାସ ହେଲା ଏବଂ 12 ଦିନ ହେଲା ଏଠି ବସିଛୁ ଲୋୟର ପିଏମ୍ଜିରେ। ଆମେ ଦୀର୍ଘ ମାସେ ପୂର୍ବରୁ ମନ୍ତ୍ରୀଙ୍କ ବାସଭବନ ଘେରାଉ କରିଥିଲୁ ଏବଂ ସମସ୍ତ ସେକ୍ରେଟାରୀ, ଚିଫ୍ ସେକ୍ରେଟାରୀ ସମସ୍ତଙ୍କୁ ଦେଖା କଲା ପରେ ମଧ୍ୟ ଆଜି ପର୍ଯ୍ୟନ୍ତ ଆମ ଯେଉଁ 2004ରୁ 2014 ମସିହା ପର୍ଯ୍ୟନ୍ତ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ 6 ବର୍ଷ ଚୁକ୍ତି ଅବଧିକୁ ନିୟମିତ ଚାକିରିରେ ଯୋଗ କରିବା ସହିତ ଛଅଟି ନୋସନାଲ ଇନକ୍ରିମେଣ୍ଟ ପ୍ରଦାନ କରିବା ଏପର୍ଯ୍ୟନ୍ତ କରିନାହାନ୍ତି କି ଯେଉଁମାନଙ୍କ ପାଇଁ ଏ ନିୟମଟି କରିଛନ୍ତି, 2016ରୁ 2022 ମସିହା ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କ ପାଇଁ ନିୟମିତ କରିବା, ତାକୁ ମଧ୍ୟ ଏପର୍ଯ୍ୟନ୍ତ କରୁନାହାନ୍ତି। ଆ ପରେ ଆମେ ଆଉ ମନ୍ତ୍ରୀଙ୍କ ବାସଭବନ ଘେରାଉ କରିବୁନୁ, ଆଇନ ଅମାନ୍ୟ ଆନ୍ଦୋଳନ ଆ ପରେ କରିବୁ। ଯେଉଁଥିପାଇଁ ଯାହା ପରିସ୍ଥିତି ସୃଷ୍ଟି ହେବ, ସେଥିପାଇଁ ସରକାର ଦାୟୀ ରହିବେ।
ଆପଣ ଏତେ ପ୍ରତିଶ୍ରୁତି ଦେଲା ପରେ ମଧ୍ୟ କୌଣସି ସରକାର କର୍ଣ୍ଣପାତ କରୁନାହାନ୍ତି। ଆଗାମୀ ଦିନରେ ଆପଣ ଆଉ କ'ଣ କ'ଣ ଚର୍ମ?
ଆଇନ ଅମାନ୍ୟ ଆନ୍ଦୋଳନ ଆ ପରେ ଆଉ କୌଣସି ଜିନିଷ ନାହିଁ। ଆ ପରେ ଆମେ ଆଇନ ଅମାନ୍ୟ ଆନ୍ଦୋଳନ କରି ସରକାରଙ୍କୁ ଦେଖାଇ ଦେବୁ ଯେ ଶିକ୍ଷକମାନେ କ'ଣ କରିପାରନ୍ତି।
ମାନିନିଅ, ମାନିନିଅ। 16ରୁ 22 ନିୟମିତ କରିବା ଆମର ଦାବି, ଆମର ଦାବି, ଆମର ଦାବି, ଆମର ଦାବି, ନ୍ୟାଯ୍ୟ ଦାବି। ସରକାର ତମେ ମାନିନିଅ, ମାନିନିଅ, ମାନିନିଅ।
ପ୍ରମିଳା ମ୍ୟାଡାମ, ଆମ ଦାବି ଗୁହାରି ଶୁଣ। ପ୍ରମିଳା ମ୍ୟାଡାମ, ଆମର ଗୁହାରି ଶୁଣ।
ଚାଲୁ।